ବର୍ଣ୍ଣାହରିଣୀ ସୁବର୍ଣ୍ଣରଜତ ସରଜାಂ ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତବେଦ ମହାବହ। ଓଁ ଯାସା ପଦ୍ମାସନାସ୍ତା ବିପୁଳକଟିତଟେ ପଦ୍ମପତ୍ରାः ବର୍ତ୍ତନାଭಂ ସ୍ତନଭରଣମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟରୂପେ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭେ ନିତ୍ୟ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଓଁ ନମଃ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ନମଃ।
ଶରତର ବିଦାୟ ପରେ ହେମନ୍ତର ପ୍ରାରମ୍ଭରେ ଧରାବତରଣ କରିଛନ୍ତି ମା ଧନଦାତ୍ରୀ। ଏହି ଅବସରରେ ଢେଙ୍କାନାଳରେ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା।
ମନ ଭିତରେ ଗୋଟେ ଦୁଃଖ ରହିଯାଉଛି, 2 ବର୍ଷ ହେଲା ଆମେ ସଜାସଜି କରିପାରୁନୁ, ଲୋକମାନେ ଭଲ ଭାବରେ ଦର୍ଶନ କରିପାରୁନାହାନ୍ତି। ହେଲେ ବି ଆମ ମାଆଙ୍କୁ ଏଠି ପ୍ରାର୍ଥନା କରୁଛୁ, ମା ଲକ୍ଷ୍ମୀଙ୍କୁ ଆର ବର୍ଷ କରିଥିଲୁ, ଏଥର ବି ପ୍ରାର୍ଥନା କରୁଛୁ, ପ୍ରଭୁ ବିଶ୍ୱରେ ଯେଉଁଭଳି ମହାମାରୀ କରୋନା ବ୍ୟାପିଛି ସମସ୍ତଙ୍କ ଇଏରୁ ବିଶ୍ୱରୁ ଏଇଟା ଉଭେଇ ଯାଉ, ଆମେମାନେ ଏ ବର୍ଷ ନହେଲେ ବି ଆର ବର୍ଷ ପୁଣି ଥରେ ଜାକଜକମରେ ପୂଜା କରୁ।
ତେବେ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଯାତ୍ରା। ଜନଗହଳି ଉପରେ ଲାଗିଛି ଅଙ୍କୁଶ। ଉଠା ଦୋକାନ ବଜାର ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଉପରେ ଲାଗିଛି ସମ୍ପୂର୍ଣ୍ଣ କଟକଣା।
ଗତ ବର୍ଷ ଏଇ କୋଭିଡ଼ କଟକଣା ଯୋଗୁଁ ପୂଜା ହେଇପାରିନଥିଲା, କିନ୍ତୁ ଗୋଟିଏ କଥା, ପ୍ରଥମ ଲହର ସେତେବେଳେ କମିଯାଇଥିଲା। ଆଉ ଏଇ ଚଳିତ ବର୍ଷ ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜା ବେଳକୁ ଆଉ କୋଭିଡ଼ ନାହିଁ, ତ ନିଶ୍ଚିତ ରୂପେ ମାଆଙ୍କର ଆଶୀର୍ବାଦ ରହିଛି ଏବଂ ଆସନ୍ତା ବର୍ଷକୁ କୋଭିଡ଼ ହିଁ ରହିବ ନାହିଁ। ଏବଂ ଯେଉଁ ଜାକଜମକରେ ହେଉଥିଲା, ଯେଉଁ ବାଜା ବାଣ ବା ଲାଇଟ୍ ରୋଷଣୀରେ ଲୋକମାନେ ଯେଉଁ ଉତ୍ସାହିତ ରୂପେ ଆସିକି ମାଆଙ୍କୁ ଦର୍ଶନ କରୁଥିଲେ, ସେଇଭଳି ହେବ। ଏବଂ ଚଳିତ ବର୍ଷ ମଧ୍ୟ ସହରବାସୀଙ୍କ ମନରେ ଏକ ପ୍ରକାର ଉତ୍ସାହ ଆନନ୍ଦ ଏଇଥିପାଇଁ ବଢ଼ିଯାଇଛି, ଯେହେତୁ କୋଭିଡ଼ ନାହିଁ, ଲୋକମାନଙ୍କ ଉପରେ କୋଭିଡ଼ କଟକଣା ଲାଗିଛି ସତ, କିନ୍ତୁ ଦର୍ଶନ ପାଇଁ ବାରଣଟା ନାହିଁ, ତ ଲୋକମାନେ ନିଶ୍ଚିତ ରୂପେ ଉତ୍ସାହିତ ହୋଇ ଆସୁଛନ୍ତି ଏବଂ ପୂଜା ମଣ୍ଡପରେ ମାଆଙ୍କର ଦର୍ଶନ କରୁଛନ୍ତି। ମାଆଙ୍କର ନିର୍ମଳ ମୂର୍ତ୍ତି 38ଟି ପୂଜା ମଣ୍ଡପ ଯେଉଁ ଶୋଭା ପାଉଛି, ଏହା ଢେଙ୍କାନାଳବାସୀଙ୍କ ପାଇଁ ଗୌରବର ବିଷୟ।
ତଥାପି ଢେଙ୍କାନାଳ ସହର ହୋଇଛି ଚଳଚଞ୍ଚଳ। 38ଟି ପୂଜା ମଣ୍ଡପରେ ପରମ୍ପରା ମୁତାବକ ଚାଲିଛି ପୂଜା ଅର୍ଚ୍ଚନା। ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ହେଉଛି ଗହଳି। କରୋନା କଟକଣାକୁ ମାନି ମା ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।
ଲକ୍ଷ୍ମୀ ପୂଜାରେ ଆମେ ସମସ୍ତେ ବୁଲିବାକୁ ଯାଉ, ଦୋଳି ଖେଳୁ, ମଜାମସ୍ତି କରୁ ଆଉ ଚାଟ୍ ଗୁପଚୁପ୍ ମଧ୍ୟ ଖାଉ। କିନ୍ତୁ ଏଥର କରୋନା ଭାଇରସ୍ ପାଇଁ ଆମେ ସମସ୍ତେ ମଜାମସ୍ତି କରିପାରୁନୁ ଆଉ ବୁଲିବାକୁ ଯାଇପାରୁନୁ। ତ ମା ଲକ୍ଷ୍ମୀ ଯେମିତି କରୋନା ଭାଇରସକୁ ଦୂରେଇ ଦିଅନ୍ତୁ, ଆର ବର୍ଷ ଆମେ ପୁଣି ମଜାମସ୍ତି କରିପାରିବୁ। ଜୟ ମା ଲକ୍ଷ୍ମୀ।
ସଜାଗ ରହିଛି ପ୍ରଶାସନ ଓ ପୋଲିସ। ପୂଜା ମଣ୍ଡପ, ଛକ ଓ ଜନଗହଳି ହେଉଥିବା ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ।
ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ପୂଜା। ଯେମିତି କଟକରେ ଦୁର୍ଗା ପୂଜା, ଭଦ୍ରକରେ କାଳୀ ପୂଜା, ସେମିତି ଗଜଲକ୍ଷ୍ମୀ ପୂଜା ହେଉଛି ଢେଙ୍କାନାଳ ପ୍ରସିଦ୍ଧ ପୂଜା। କେବଳ ଢେଙ୍କାନାଳ ନୁହେଁ, ଓଡ଼ିଶା ଏବଂ କହିବି ପୁରା ଭାରତ ପାଇଁ ମଧ୍ୟ ଏଟା ବହୁତ ବଡ଼ ପୂଜା। ଏବଂ ଏଇ ଯେଉଁ ପୂଜା, ଏଥିରେ ଆମେ ଅଲରେଡ଼ି ପ୍ରସ୍ତୁତି ବୈଠକ କରିଥିଲୁ। ପ୍ରସ୍ତୁତି ବୈଠକରେ ଆମେ ଆଲୋଚନା କରିଥିଲୁ କି ଦୁର୍ଗା ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ସମୟରେ କେମିତି ଶାନ୍ତିରେ ଶୃଙ୍ଖଳାରେ ପୂଜା ପାଳନ ହେବ ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ପୂଜା ପାଳନ ହେବ ଏବଂ ସମସ୍ତେ ଶାନ୍ତିରେ ଶୃଙ୍ଖଳାରେ ରହିକି ପୂଜାକୁ ଉପଭୋଗ କରନ୍ତୁ ଏବଂ ସର୍ବୋପରି ଯେଭଳି ଭାବରେ ଗୋଟେ ଭାଇଚାରାର ପର୍ବ ସୃଷ୍ଟି ହେଉ ଏବଂ ଢେଙ୍କାନାଳ ଜିଲ୍ଲା କେମିତି ସୁଖରେ ସମୃଦ୍ଧରେ ସମସ୍ତେ ରୁହନ୍ତୁ, ସେ ମୋର ଆଶା କରୁଛି।
ଢେଙ୍କାନାଳ ସୌରଭ ବିଶ୍ୱାଳଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.